ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ଡେ ଟୁ ଡେ 4420 ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ନେଇକରି ଆସିଛେଁ ସକରପାରାର ସ୍ପେଶିଆଲ ରେସିପି, ଏକଦମ ଖାସ୍ତା, କ୍ରିସ୍ପି ଆଉ ସହି ତରିକାରେ। ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ଏବେ ବି ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ତଲେ ଦିଆଯାଇଥିବା ବେଲ୍ ବଟନ୍କେ ଦବେଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ଆଉ ଖାସ୍ତା ଆଉ କ୍ରିସ୍ପି ମଜେଦାର ସକ୍କର ପାରା ବନାବାର୍ ଲାଗି ଫାର୍ଷ୍ଟ ଆମେ ନେମା ଗୋଟେ କପ୍, ମାନେ ଏଇଟା ବଏଲ୍ କ୍ଷୀର ଏ, ମାନେ ଗରମ କ୍ଷୀର ନେମା। ଆଉ ଯେତ୍କି ମାନେ ବନାବାର ଅଛି ସେଇ ହିସାବେ ନେବେ। ମୁଇଁ କପ୍ଟା ମେଜରମେଣ୍ଟ କରିଛେଁ। ତ ଏଥିରେ ମୁଇଁ ଗୋଟେ କପ୍ ଗରମ କ୍ଷୀର ନେଇଛେଁ ଆଉ ଗୋଟେ କପ୍ ଚିନି ନେଇଛେଁ। ଆଉ ଚିନିଟା ଦାନା ହେଲେ, ଦାନାବାଲା ହେଲେ ବି ଚଲବା କି ଆପଣ ତାକେ ଗ୍ରାଇଣ୍ଡିଙ୍ଗ କରିକିରି ବି ଦେଇପାରିବେ। ଆଉ ଗରମ କ୍ଷୀର ନିଆ ହେଇଛେ, ହେଥିର୍ଲାଗି ଚିନିଟା ମେଲ୍ଟ ହେବା ବୋଲିକିରି ଠିକ୍ସେ ଦୁଇଟା ମିଶିଯିବା। ତ ଏଟାକେ ଆମେ ଟିକେ 5 ମିନିଟ୍ ଲାଗି ଟିକେ ମିଶାମା। ଆଉ ତାପରେ ଆମେ ଗୋଟେ କପ୍ରୁ ଟିକେ କମ୍ ତେଲ ଦେମା। ଆଉ ଗୋଟେ କପ୍ ତେଲ ଯଦି ଦେମା ବୋଲେ ଟିକେ ବେଶୀ ଖାସ୍ତା ହେଇଯିବା, ତ ଟିକେ କମ୍ ଦେବେ, 3/4 କପ୍ ଦେବେ। ଆଉ ଏଇଟା ତାର ସହି ତରିକା ଏ। ଏଇ ହିସାବେ ଆପଣ ବନାବେ, କେବେ ବି ସକରପାରା ବେଶୀ ଖାସ୍ତା ବି ନାଇଁ ହୁଏ କି ବେଶୀ ମାନେ ଟାଇଟ୍ ବି ନାଇଁ ହୁଏ। ଦେଖୁନ୍, ଏଇ ହିସାବେ ଆମେ ଏଟାକେ ପୁରା ଭଲ କରି ମିଶେଇ ଦେମା। ଆଉ ତାପରେ ଆମେ ଏଥିରେ ମଇଦା ଦେମା। ମଇଦାଟାକେ ଆମେ ଧୀରେ ଧୀରେ ଦେମା, ମାନେ ଟିକେ ମାନେ ମିଶେଇ ଦେମା, ତାପରେ ଫେର୍ ଦେମା, ଫେର୍ ଟିକେ ମିଶଉଥିମା, ଫେର୍ ଦେମା। ଏକା ସାଙ୍ଗେ ଦେଲେ ସବୁ ମାନେ ଢିଣା ହେଇଯିବା, ଗୁଟା ଗୁଟା ହେଇ ମାନେ ଗୁଲୁ ଗୁଲୁ ହେଇଯିବା। ତ ହେଥିର୍ଲାଗି ଆମେ ଏଟାକେ ଧୀରେ ଧୀରେ କରି ମଇଦାକେ ଆମେ ମିକ୍ସ କର୍ମା। ବହୁତ ଇଜି ପ୍ରୋସେସ୍ ଏ ଏଇଟା, ଆଉ ବହୁତ ମାନେ ବନାବାର୍ ଲାଗି ବହୁତ ଇଜି ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ମାନେ କମ୍ ମିଠା, ଆପଣ ମିଠାଟା ବି ନିଜର ହିସାବେ ନେଇପାରିବେ, କପେ ଚିନି ଜାଗାରେ ଅଧା କପ୍ ବି ନେଇପାରିବେ। ଆଉ ଏଥିରେ ଗୋଟେ ଚୁଟକି ନୁନ୍ ବି ଦେଇପାରିବେ। ମୁଇଁ କିନ୍ତୁ ନୁନ୍ ନାଇଁ ଦେଇ, ଆଉ ଯଦି ଦରକାର ଆପଣମାନେ ଗୋଟେ ଚୁଟକି ନୁନ୍ ବି ଦେଇପାରିବେ। ଦେଖୁନ୍, ଏଇ ହିସାବେ ଆମେ ପୁରା ମାନେ ଭଲ୍ କରି ତାକେ ମିଶାମା। ଆଉ ତାକେ ଭଲ୍ କରି ଟିକେ ଆମେ ଫେଟମା, ଟିକେ ଟାଇମ୍ 5-10 ମିନିଟ୍ ଲାଗି ଭଲ୍ କରି ଫେଟମା। ଆଉ ଦେଖୁନ୍, ଏନ୍ତା କରି ପୁରା ଟିକେ ଟିକେ ଟାଇଟ୍ ହେବାର୍ ତକ୍, ଯେନ୍ତା ବେଲି ପାରମା, ମାନେ ଇଏରେ ମିଶାମା। ଏଇଟା ପୁରା ହାଫ୍ କେଜି ମଇଦା ଏଇଟା ମାନେ ଏଥିରେ ଲାଗିଛେ। ଆଉ ଦେଖୁନ୍, ଏଇଟା ପୁରା ଆଉ ଟିକେ ଟାଇଟ୍ କର୍ମା ଏଟାକେ, ଆଉ ଟିକେ ମଇଦା ଦେଇକରି ଆଉ ଟିକେ ଟାଇଟ୍ କରିଦେମା, ଯେନ୍ତାକି ଆମେ ଏଟାକେ ବେଲି ପାରମା। ଦେଖୁନ୍, ଏତ୍କି ଟାଇଟ୍ ହେଇଗଲା। ଆଉ ଏଟାକେ ଦେଖୁନ୍, ଏତ୍କି ମାନେ କର୍ମା ଟାଇଟ୍, ଯେନ୍ତାକି ଏଟାକେ ବେଲି ହେବା। ଆଉ ଭଲ୍ କରି ଟିକେ ମେସ୍ କର୍ମା, କାଣା କି ମଇଦା ଜିନିଷ ଏ, ଭଲ୍ କରି ଯେତ୍କି ମେସ୍ କରିବେ ସେତ୍କି ଭଲ୍ ଫୁଲବା ଏଇଟା। ଏଟାକେ ଆମେ ଟିକେ ଢାପିକିରି ରଖ୍ମା ଅଧା ଘଣ୍ଟା 45 ମିନିଟ୍ ଢାପିକି ରଖିଦେବେ, କାଁ ହେଲେ ବେଲେ ମଇଦାଟା ବି ଟିକେ ଫୁଲି ପାରବା। ଦେଖୁନ୍, ଏଇଟା ପୁରା ଗୋଟେ ଘଣ୍ଟା ପୁରା ମୁଇଁ ତାକେ ଢାକିକିରି ରଖ୍ଲି। ତାପରେ ଆଉ ଟିକେ ତାକେ ମ୍ୟାସ୍ କରିଦେମା ପୁରା। ଆଉ ଏନ୍ତା ଆପଣଙ୍କର ଯେତ୍କି ବଡ଼ ମାନେ ବେଲନା ପିଢ଼ା ଥିବା, ମାନେ ଇଏ ଥିବା, ପିଢ଼ାଟା ଥିବା, ସେଇ ହିସାବେ ଆପଣ ଲୁଇ ବନାବେ। ଦେଖୁନ୍, ମୁଇଁ ଏତ୍କି ବଡ଼ ବଡ଼ କରିଛେଁ ଏଥିରେ। ଆଉ ଏଇଟା ଟିକେ ମୋଟା ବେଲବାକେ ପଡ଼୍ସି। ଆଉ ବେଶୀ ମାନେ ପାଲିସ୍ କରିକିରି ମାନେ ଏଟାକେ ଇଏ ନାଇଁ କରୁନ୍, ଜଷ୍ଟ ମାନେ ଛିଡ଼େଇ ଦେମା ଲୁଇଟା, ଦବେଇକିନା ଆମେ ଏଟାକେ ବେଲମା। ଦେଖୁନ୍, ତାର ଥିକନେସଟା ଏତ୍କି ଟିକେ ମୋଟା ରଖିବେ, ମୋଟା ରଖିଲେ ଟିକେ ଭଲ୍ କରି ଫୁଲି ପାରବା। ଆଉ ଏନ୍ତା ଟିକେ ମୋଟା ମୋଟା କରି ଏଟାକେ କାଟମା। ବହୁତ ଇଜି ଏ ବନାବାର୍ ଲାଗି, ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍। ଆଉ କିଏ କିଏ ବନାସନ୍ ବି ମୋତେ କହିବେ, ଆଉ ଇତାର ଯଦି ଅଲଗା ପ୍ରୋସେସ୍ରେ ବି କିଛି ବନାସନ୍ ବେଲେ ବି ମୋତେ କମେଣ୍ଟ ବକ୍ସରେ ଜଣାବେ।
ଆପଣ ଏଟାକେ ଯେନ୍ତା ବି ସେପ୍ ଦେଇପାରିବେ, ଛୋଟ ଛୋଟ ସ୍କୋୟାର, କ୍ୟୁବ୍ ଯେନ୍ତା ବି କରିପାରନ୍। ମୁଁ ଏଇଟା ଛୋଟ ଛୋଟ ମାନେ ଟ୍ରାଙ୍ଗଲ୍ ସେପ୍ରେ ଏଇଟା ମାନେ ଦେଇଛେ। ଟ୍ରାଙ୍ଗଲ୍ ତ ନୁହେଁ, ମାନେ ସ୍କୋୟାର ହେଇଯାଇଛେ। ଯେତ୍କି ବଡ଼ ଛୋଟ ବି ଆପଣମାନେ କରିପାରିବେ। ଆଉ ସାଇଡ଼୍ ସାଇଡ଼୍ରେ ଯେନ୍ଟା ବିନା ସେପ୍ରେ ଅଛି, ସେଟାକେ ଆପଣ କାଟି ବି ଦେଇପାରିବେ, ବାହାର କରି ଦେଇପାରିବେ। ଆଉ ଏଇଟା ତାର ମମ୍ଟା ବି ତେଲଟା ବେଶୀ ଦିଆ ହେଇଥିସି, ସେଥିର୍ଲାଗି ବୋଲିକିରି ମାନେ ଲଟକେ ବି ନାହିଁ, ବିଲକୁଲ ଲଟକେ ନାହିଁ। ଆଉ ଆପଣ ତେଲ ଜାଗାରେ ଘିର ବି ମମ୍ ଦେଇପାରିବେ, ବାକି ମୁଇଁ ସବୁଥିରେ ରିଫାଇଣ୍ଡ ଅଏଲ୍ର ୟୁଜ୍ କରସି। ତ ଏଇ ହିସାବେ ଆପଣ ଛୋଟ ଛୋଟ ପିସ୍ କରିକିରି କାଟିବେ। ତାପରେ ଆମେ ତେଲ ଗରମ କର୍ମା। ଆଉ ତେଲ ବି ଟିକେ କମ୍ ଆଞ୍ଚରେ, ମାନେ ବେଶୀ ହାଇ ନାଇଁ କି ବେଶୀ ଲୋ ନାଇଁ, ମିଡ଼ିୟମ୍ ଆଞ୍ଚରେ ରଖ୍ମା, ଯେନ୍ତାକି ମାନେ ଇଏଟା ଭଲ୍ କରି ସେ ଭିତରଟା ସିଝି ପାରବା। ଆଉ ଏଇଟା ମଇଦା ଜିନିଷ ଯଦି ଭଲ୍ କରି ସିଝି ନା ପାରିଲେ ଭଲ୍ ନା ଲାଗେ। ଦେଖୁନ୍, ଏନ୍ତା ଗୁଟେ ଗୁଟେ କରି ଏଟାକେ ଛାଡ଼ିଦେମା। ଏକା ସାଙ୍ଗେ ସବୁଟାକେ ନାଇଁ ଲଗେଇ ଦଉଁ, ଏନ୍ତା ଗୁଟେ ଗୁଟେ କରି ଲଗାମା। ଏନ୍ତା ଗୁଟେ ଗୁଟେ କରି ଲଗାଲେ ଏଇଟା ବହୁତ ଭଲ୍ ମାନେ ହେବା। ଆଉ ତେଲଟା ବି ମାନେ ପୁରା ମିଡ଼ିୟମ୍ ଆଞ୍ଚରେ ଅଛି, ବେଶୀ ହାଇ ହେଲେ ଜଲ୍ଦି କରି ମାନେ ଉବଲି ଯିବା ଆଉ ଭିତରଟା ନାଇଁ ହୁଏ। ଆପଣ ଧୀରେ ପୁରା ଧୀରେ ଧୀରେ କରି ଏଇଟା ଉପରକେ ଉଠିଯିବା। ଏଇଟା ଜଣା ପଡ଼ୁଛି ବହୁତ ଭଲ୍ ହେଇଛେ ବୋଲିକିରି। ଦେଖୁନ୍, ଆପଣ ଯେତ୍କି ବି କଲର୍ ରଖିପାରିବେ, ଏତେନୁ ଡାର୍କ ବି କରିପାରିବେ, ଏତ୍କି ମାନେ ଟିକେ ବ୍ରାଉନ୍ ବି କରିପାରିବେ, ଆଉ ଟିକେ ଡାର୍କ ବି କରିପାରିବେ। ତ ମୁଇଁ ଏତ୍କି ରଖିକିରି ଏଟାକେ ଛାନି ଦଉଛେଁ। ଆଉ ଏଇଟା ପରେ ଆଉ ଟିକେ ଡାର୍କ ହେଇଯାଏସି ଛାନଲା ପରେ, ତ ସେଥିର୍ଲାଗି ବୋଲିକିରି ଆଗରୁ ଟିକେ ଲାଇଟ୍ ଥିବା ଆଉ ଛାନିଦେବେ ବୋଲେ ପଛେ ଠିକ୍ ତାର କଲର୍ ଆଏସି। ଦେଖୁନ୍, ମୋର୍ ସକ୍କର ପାରା ପୁରା ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ମୋର୍ ରେସିପି, କମେଣ୍ଟ ବକ୍ସରେ ନିଶ୍ଚୟ ବତାଉନ୍। ଦେଖୁନ୍, ପୁରା ରେଡ଼ି ହେଇଗଲା, ବହୁତ ସୁନ୍ଦର ହେଇଛି। ଦେଖୁନ୍, କେତେ ସୁନ୍ଦର ହେଇଛେ ମୋର୍ ସକ୍କର ପାରା। ଆଉ ଏଇଟା ଆପଣ କେନ୍ସି ବି ତିହାରରେ ମାନେ ବନେଇକରି ମାନେ ଖାଇପାରବେ। ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।